ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 7। ଆଉ ଦେଖୁନ୍, ଖରା କରଲାନ। ଆମର୍ ନିନି ଆଜି କିନି ନୁହେଁ ଉଠେ। ମୁଇଁ ଉଠଲେ କି କିନି 5 ବଜେନୁ ଉଠି ଯାଏସି। ଆଜ୍ 4 ବଜେ ଟିକେ ଉଠିଥିଲା, ତ ସେଥିର୍ଲାଗି ଶୁଇ ପଲା କିନି ପୁରା ଶୁଇ ପଡ଼ିଛେ, ଉଠାଲେ ବି ନି ଉଠବାର୍। ଦେଖିପାରୁଥିବେ, ଖରା ହିଁ ହେଇଗଲାନ। ଆଉ ବାବୁ ଆଉ ଆଜ୍ଞା କରି ସ୍କୁଲ ଗଲେନ, ଆଜି ସ୍କୁଲ ଖୁଲ୍ଲା, ତ ସେ ସ୍କୁଲ ଗଲେନ। ଚାହା ନାସ୍ତା କରି କରି ଚାଲୁନ୍ ଫେର୍ ନିନିକେ ଉଠାମା। ଉଠ ଏ ମା, ଉଠ। ଆରେ ଉଠଲା ରେ, ମୋ ସୁନା ମା ଉଠଲା ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କା। ନିନି, ଏ ନିନି, ଏ ମା, ଏ ଦେ ଦେ, ଏ ଦେ ଦେ, ଏ ଦେ। ହେ ଉଠ ସୁନା, ଏ ଧନ ଏ ନିନି ରେ, ଏ ନିନି। ଆମର୍ ନିନି କିନି ଏତ୍କି ବେଲ୍ ତକ୍ କେଭେ ବି ନି ଶୁଏ, ତ ସେଥିର୍ଲାଗି କିନି ଡର୍ ଲାଗୁଛେ, କେନ୍ତା ନି ଉଠବାର୍ ବାଗି ଲାଗୁଛେ। ଦେଖି ଦଉଛେ, ଫେର୍ ଶୁଇ ଦଉଛେ, ଦେଖି ଦଉଛେ, ଫେର୍ ଶୁଇ ଦଉଛେ। ତ ଏତ୍କି ବେଲ୍ ତକ୍ କିନି ଅଧା କନ୍ଥା ପଟା ନେଇକରି ଥୁଇଦେଲିନ, ଯେନ୍ଟାକି ଉଠବାର୍ଟା ତକିଆ ତୁକି। ଆଉ ତାହାକେ ଉଠାବାର୍ ଲାଗି ଚେଷ୍ଟା କରଛେଁ, ସେ ଟିକେ ଦେଖୁଛେ, ଫେର୍ ଶୁଇ ଦଉଛେ। ଆଜ୍ କେନ୍ତା ଏନ୍ତା ନିଶା ଧରିଛେ ଯେ କି ଜାନେ, ଶୁଇ ପଡୁଛେ, ନି ହେଲା କିନି ଉଠି ପଡ଼୍ସି। ଆଉ ତାର୍ ଇଚ୍ଛାରେ ଉଠଲେ କିନି ନି କାନ୍ଦେ ସେ, କେତେ ବଢ଼ିଆ ଖୁସ୍ ଥିସି। ଦେଖୁନ୍, କେତେ କେଚକେଚା କରୁଛେଁ, ଫେର୍ ବି ସେ ନି ଉଠବାର୍। ଏଇଟା ଫାର୍ଷ୍ଟ ଟାଇମ୍ ଏ, ନି ହେଲେ ଏତ୍କି ଟାଇମ୍କେ ମୋର୍ ଛୁଆ କେଭେ ବି ନି ଶୁଏ। ଆଉ ଟିକେ ତାର୍ ବଡ଼ି ନ ବଡ଼ି ଲଗେଇଦେଲେ କିନି ପୁରା ସେ ଉଠି ପଡ଼୍ସି। ତାପରେ କିନି ଉଠଲା କି କିନି ନିନିକେ ଏଇଟା ଖେଲଣା ଦେଇ ଦେଇଛେ। ଦେଖୁନ୍, କାଲି ଯେନ୍ ଯାଇଥିଲୁ ରଥଯାତ୍ରା ବେଲେ ଏଇଟା ଅନା ହେଇଥିଲା ତାର୍ ଲାଗି। ତ ଏଟାକେ ସେକା ସୁଖି କରି କରି ଖାନା ପିନା କରେଇଦେଲିନ। ଖାନା ଟିକେ କମ୍ ଖାଉଛେ, ଯେହେତୁ ତାର୍ ଦେହ ଟିକେ ଖରାପ ଥିଲା। ଯେତ୍କି ଖାଏସି ସେତ୍କି ନି, ପୁରା ଭାଗେ ଖାଉଛେ, ଦୁଇ ଭାଗର ଭାଗେ ଖେଇଛେ ଆଜ୍। କାଏଲ୍ ପରଦିନ ତ ହେନ୍ତେ ହିଁ ନି ଖାଉଥାଇ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ସରିଗଲାନ। ଏଇଟା ଦେଖୁନ୍, କାଣା କାଣା କରିଛେଁ ଯେ। ଭାତ, ବରି ଇଟା ଭାଜିଥିଲି, ସେ ଯେନ୍ ଚାଉଲ୍ ବରି, ଆଉ ଦାଏଲ୍ କରିଛେଁ। ଆଜ୍ ବୁଧବାର, ତୁନ୍ ଶାଗ୍ କିଛି ନାଇଁନ, ତ ଇଟା ଆଲୁ ଭର୍ତ୍ତା ଟିକେ କରିଦେଇଛେଁ। ଆଜ୍ ବଜାର କିନି ବେଲେ ସରିଯାଇଛେ ସବୁ, କିଛି ବି ନାଇଁନ, ପତାଲି ଯୁଡ଼େ ଖାଲି ଅଛେନ। ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଛେଁ। ଆଜ୍ ବହୁତ ସାରା କପଡ଼ା ଲତା ଥିଲା, ଦେଖିପାରୁଥିବେ। ଦେଖୁନ୍, ସବୁ ହେଟା କାଚିଛେଁ। ଆଉ କେନ୍କେ ଯିବେ କିନି ଘାଏ ଲାଗିବି, ଆଉ ବହୁତ ଅନି ଲାଗିବି ହେନ୍ତା ଥୁଇଦେଲେ, ଯେନ୍ତା ହେଲେ ବି ସଫା କଲେ ଯାଇକିରି। ଆଉ ଆଜ୍ ବାଦଲ ବାଦଲ ଟିକେ କରିଛେ, କାଲ୍ ବର୍ଷା ହେଲା କିନି ବେଲେ ବାଦଲ ବାଦଲ ଟିକେ କରିଛେ ବେଲେ ଭଲ୍ ଲାଗୁଛେ। ଆଉ ମୋର୍ ମା ହେନ ବସିଛେ, ମୋର୍ ପୁତଲୁ ନା ପୁତଲୁ, କାଣା ଖାଉଛ ଗୋ? ବସିଛେ ସେ। ସେଟା ଗୁଧେଇ ଗୁଧା ରେଡ଼ି କରିଦେଇଛେଁ, ଟିକା ଟିକେ ମଖେଇଦେମି ବଇନି ଯେ କିନି ସେ ନେଇ ବଏଲା ବେଲେ ଶୁଇଲା ପରେ ହେଲେ ମଖାମି ବୋଲଛେ। ସବୁଦିନ ମୁଇଁ ଚେତିଥିସି ଆଉ ମଖାସି, ବାକି ଆଜ୍ କିନି ଆଜକା କାଁ ହେଲା କି ବେଲେ ସେ ନି ମାଖେ ବେଲା ଖେଲମି ବୋଲଛେ। ଦେଖ, କିଛି ନି ପିନ୍ଧେଇ, ଏଥିର୍ଲାଗି ଢାପି ଦଉଛେଁ। ଏ ବେଟା, ହେଲୋ କେନ୍ତା କରସନ୍ ବେଟା, କରିଦେ ତ ଟିକେ। ହେଲୋ କରିଦେ ତ ଧନ, ହେଲୋ କରିଦେ, ହେଲୋ କର। ଏ ମା, ହେଲୋ ହେଲୋ କେନ୍ତା କରସନ୍? ସେ କରସି ପୁରା କେଡ଼େ ସୁନ୍ଦର କରସି। ଏ ବେଟା, ହେଲୋ ଟିକେ କରିଦେ, ହେଲୋ ଟିକେ କରିଦେ ତ, ହେଲୋ କରିଦେ। ଦେ ର, ଇଟା ଧରି ଦେଖିମି, ଦେ ଖାନା ଧରିছে କି। ହେଲୋ କେନ୍ତା କରସନ୍ ବେଟା, କରିଦେ, କରିଦେ। ନାଇଁ କହୁଛି ସେ, ଖାନା ଲାଗି ନାଇଁ ବୋଲଛି ନା ଏଟା। ହେଲୋ କେନ୍ତା କରସନ୍ କରିଦେ ରେ। ନିନି, ନିନି। ଆଉ ବାବୁ ଯାଇଥିଲା ସ୍କୁଲ, ସ୍କୁଲନୁ ଆସିଗଲାନ, ତାର ବାପା ନୁହେଁ ଆସନ୍ତେ। ଆଉ କାଣା ହଉଥିଲା ରେ ବାବୁ ଆଜିକା? ଯୋଗ ଦିବସ ପାଳନ କରୁଥିଲେ। ସେ ଯୋଗ କଲା ଆଉ ଆସିଛେ, କାଣା କାଣା କହୁଥିଲା ସେ। ଆ ତ, ଆ ତ ଟିକେ ବାବୁ, ଆନ ଟିକେ। କେନ୍ତା କେନ୍ତା କଲୁ ବତାବୁ ଆ ଫ୍ରେଣ୍ଡସ୍ ମାନଙ୍କୁ। କେନ୍ତା କଲ ଯୋଗ କ୍ଲାସ୍ ନୁ ବତା।
ଯୋଗ କନୁ।
ମୋ କ୍ୟାମେରା ଅନ୍ ଦିଶୁବା ଇଆ।
ଯୋଗ କନୁ।
ଇଆଡ଼କେ ଆ।
କାଣା କାଣା କଲୁ ବତା।
ଯୋଗ କନୁ।
ହଁ।
ଆଉ ଲେମ୍ବୁ ପାଣି ଦେଲେ।
ଲେମ୍ବୁ ପାଣି ସବକର ଲାଗି ଦେଲେ ସବୁ ଛୁଆକେ? ହଇରାଣ ହେଇଗଲେ ବୋଇଲେ କେଁ ଆଉ ଦେଇଛନ୍? ହେଁ, କେନ୍ତା କେନ୍ତା ଯୋଗ କଲ, କେତେ ପ୍ରକାରର?
10-12 ପ୍ରକାରର ଯୋଗ କଲୁ।
ଭଲ୍ ଲାଗଲା ଯୋଗ କଲ ଯେ?
ହଁ।
ହେଁ?
ହଁ।
ସବୁଦିନ କରବୁ?
ହଁ।
ଉଠୁନ୍ ସାର୍ ପୁରା କଲେନି। ହେଁ, ନିହେଲେ ଦିନେ କରବୁ, ଦେହ ମୁଡ୍ ଦରଦ ହେବା, ପେନ୍ ହେବା। ସବୁଦିନ କଲେ ଅଭ୍ୟାସ ହେଇଯିବା, ହେନି? କେନ୍ତା କେନ୍ତା କଲୁ ଗୁଟେ ଗୁଟେ ବତା ତ, ଗୁଟେ ବତା। କେନ୍ତା ଯୋଗ କଲୁ? 12ଟା ଭିତରୁ ଗୁଟେ ବତା, କେନ୍ତା କଲ ଯେ?
ହାତକେ ଏନ୍ତା ଏନ୍ତା କିନ୍ଦରାନୁ।
ହଁ।
ଆଉ ଟିକେ କିନ୍ଦରାନୁ, ମୁଡ଼କେ ଏନ୍ତା କିନ୍ଦରାନୁ।
ଆଉ କେନ୍ତା କେନ୍ତା କଲ?
ଆଉ ପଦ୍ମାସନରେ ବସ୍ନୁ। ଆଉ ପଦ୍ମାସନରେ ବସ୍ନୁ।
ଆଉ ତୋର୍ ସାଙ୍ଗମାନେ ଯାଇଥିଲେ ଆଜକା? ପହଲା ସ୍କୁଲ ଖୁଲିଛେ ଯେ।
ହଁ।
ବୋଲେ?
ପୂର୍ଣ୍ଣେନ୍ଦୁ ଆଉ ଟିକାମୟ ଗଲେ।
ଆଉ ଅନସ ଯାଇଥିଲେ?
ହଁ।
ଯାଇଥିଲେ?
ହଁ।
ଆଉ ତ୍ରିଷା?
ହଁ।
ସବ୍ ଯାଇଥିଲ କହ?
ହଁ।
ଇ ବୁଆ, ଏଟା ହେଲୋ କେନ୍ତା କରସନ୍ କର୍। ନିନି, ହେଲୋ କରିଦେ, ହେଲୋ କରିଦେ, ହେଲୋ। ନି କରୁ। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ। ଇଟା ଦେଖୁନ୍, ଆସିଛୁଁ ଜଗନ୍ନାଥ ମନ୍ଦିର। ମନ୍ଦିର ନେଇସେ ଘରେ ଏଇଟା ପୂଜା କରାହଉଛେ। ଯେନ୍ ଆମେ ଯେନ୍ ଦେବସ୍ନାନ କରି ଯାଇଥିଲୁ, ସେ ବାବୁ ଗୁଟେ ଯେନ୍ ପୂଜା କରସନ୍ ଆମର୍ ଘର୍ ପାଖର୍ ବଏଲି କିନି, ସେମାନେ ଏକା ଇଟା ବସେଇଛନ୍ ମହାପ୍ରଭୁଙ୍କୁ ଆଉ ସବୁ ସଜାସୁଜି କରିକି ରଖିଛନ୍। ଏଇଟା ବହୁତ ସାରା ପଦ୍ମ ଫୁଲ ଦେଖି ପାରୁଥିବେ। ଏମାନେ ଫୁଲ ବି ବିକସନ୍ ଇ ଘରେ। ଆଘର୍ ଭିଡ଼ିଓ ମାନେ ଯେନ୍ ମାନେ ବି ମୋର୍ ରେଗୁଲାର ଦେଖୁଥିଲେ, ସେମାନେ ଜାନି ପାରୁଥିବେ। ତ ସେ ଘରେ ଏଇଟା ଫୁଲ ବି ବହୁତ ସାରା ଅଛି, ଏମାନେ କିନି ବିକସନ୍ ବି ଫୁଲ୍ ଆଉ ନରସିଂହନାଥ ନେସନ୍ ଆଉ ଘରେ ବି ବିକସନ୍, ଗାଁରେ ବି ବିକସନ୍। ଏନ୍ତା ତିହାର୍ ବାହାର୍ ଯେନ୍ଟା ପୂଜା ପଷ୍ଟା ଲାଗିଥିସି, ସେଦିନ ଏକା ବିକସନ୍ ଆଉ ସବୁଦିନ ନରସିଂହନାଥ ଏକା ନେସନ୍। ତ ଏଇଟା ମୁଇଁ ତାକର୍ ଘରକେ ଦେଖି ଯାଇଥିଲି, କେନ୍ତା ସଜେଇଛନ୍ ଦେଖି ଆସି ଟିକେ ବୋଲିକିରି ଭାବଲି। ଆଉ ହେନ୍ତା ହିଁ ଗାଧା ଗୁଧି କରି ରେଡ଼ି ଥିଲି, ଗୁଧା ବୁଡ଼ା ସାରି ଦେଇଥିଲି, ରନ୍ଧା ବଢ଼ା ସାରି ଦେଇଥିଲି। ଆଉ ଆଇଁଷ୍ ବିଷର୍ ତ ଆଜ୍ ନି ହେଇ, ଆଲୁ ଆଉ ଦାଏଲ୍ କରିଥିଲି ନ ବେଲେ ଯାଏସିଁ। ଭଗବାନ ଦର୍ଶନ କାହାକେ ମିଲେ, ଯେନ୍ତା ବି ହଉ। ତ ବଏଲି ଆଉ କିନି ଫୁଲ୍ ଗୁଟେ ହେଟା ନେଲି ଆଉ ଚଘେଇ ଦେଲି। ଆଉ ଏଟା ସିନ୍ଦୁର ସୁନ୍ଦରା ଟିକେ ଲଗେଇ ଦଉଛେଁ ମହାପ୍ରଭୁଙ୍କୁ। ତ ଏନ୍ତା ଜିନିଷ୍ ମାନେ ସବୁବେଲେ ନି ମିଲେ, ଇଟା ହିଁ ଖୁସି ଏ, ଭଲ୍ ଲାଗ୍ସି। ଆଉ ନିନୀକେ ବି ଆନିଥିଲି, ନିନୀକେ ଧରେଇ ଦେଇଥିଲି। ନିନୀକେ ବି ଜୁହାର୍ ପାହା କରେଇ ଦିଅ ଗୋ ବୋଲୁଥିଲେ, କହୁଥିଲେ ଇଟା ସବୁ ଟିକେ କରିଦିଅ ଗୋ ଭିଡ଼ିଓ ବୋଲୁଥିଲେ ଯେ ଝୁଟିଟା ଦେଖେଇଛ କିନି ବୋଲୁଥିଲେ। ଇଟା ଝୁଟିରୁ ଦେଖେଇ ଦଉଛେଁ ମୁଇଁ। ଝୁଟି ଝୁଟା ସବୁ କାଟିକରି ଯେନ୍ତା ନୀତି ନିୟମରେ କରସନ୍, ଯେନ୍ତା ଜାନୁଛନ୍ ବିଚରା ସେନ୍ତା। ଜାନବାଟା ତ ବହୁତ ଜାନସନ୍ ନ ପୂଜା ପଷ୍ଟାକେ। ତ ହେନ୍ତା ଏଇଟା ସଜେଇ ସୁଜା କରି ଦେଖୁନ୍, ପାଟ ପୀତାମ୍ବର ସବୁ ପିନ୍ଧେଇଛନ୍ ମହାପ୍ରଭୁଙ୍କୁ ଆଉ ସବୁ ରେଡ଼ି କରିକରି ପୂଜା ସବୁଦିନ କରସନ୍। ତାପରେ ଏଇଟା ମୁଇଁ ଘରକେ ପଲେଇ ଆସ୍ଲି। ବାବୁକେ ଦେଇଛେଁ ଖାନା। ଆଉ ଖାନା ବେଲେ କିନି ନିନୀକେ ବି ଖୁଅଉଛେଁ। ଭାତ୍କେ ଟିକେ ଆମର୍ ନିନି କିନି ବିଲକୁଲ ପସନ୍ଦ ନି କରେ, ଦେଖି ପାରୁଥିବେ, ନାଇଁ କହେସି। ଆଉ ହେନ୍ତା ହିଁ ତାର୍ ଦେହ ଟିକେ ଖରାପ ଥିଲା ବେଲେ ଆଉ ଟିକେ ରକମ୍ କରୁଛେ। ଆଉ ବାକି ଜିନିଷ୍ କିନି ଦେଲେ ଖାଇଦେସି ସେ, ଆଉ ଭାତ୍କେ କିନି ବିଲକୁଲ ନାଇଁ ବସି। କେତେ ଭୁର୍ତେଇ କରି ଖୁଆସି ଯେ ନି କହୁନ। ଆଉ ଏକ୍ଲା ଖୁଆଲେ କିନି ନି ଖାଏ ଭାବସିଁ, ଆଉ ବାବୁର୍ ସାଙ୍ଗେ ଏକା ଦେସି। ସେ ଖାଉଥିବା ବେଲେ ଦେଖ୍ବା ବେଲେ ଛୁଆମାନେ ଦେଖା ସୁଖା ବି ଖାଏସନ୍ କିନି, ବେଲେ ଦେଖା ସୁଖା ହେଲେ ଖାଏବା ବୋଲିକରି କିନି ଏକ୍ଲା ତାହାକେ କେତେବେଲେ ନି ଖୁଆଏଁ ଭାତ୍ଟାକେ କହୁନ୍ ତ। ଭାତ୍ଟାକେ କିନି ଏନ୍ତା ସାଙ୍ଗେ ତାର୍ ବାପା ଖାଉଥିବେ କି ବାବୁ ଖାଉଥିବା ଟାଇମ୍ରେ ହିଁ ତାହାକେ ଦେସି। କାଏଁ ହେଲେ ସାଙ୍ଗେ ଥିଲେ କିନି ଦୁଇ ଗର୍ସା ଏତ୍କା ବି ଯାଏସି ବଲସନ୍। ତ ସେନ୍ତା ସେ ତାର୍ ମୁହଁକେ ଦେଖିକରି ଭୁଲେଇ ଯାଇକରି ଛୁଆ ଖାଇ ପାରସି। ତ ତାପରେ ଆଉ କିଛି ଭିଡ଼ିଓ ମୁଇଁ ସୁଟ୍ ନି କରିନ। ଇଟା କରିଛେଁ ବେଲବୁଡ଼େ। ବେଲବୁଡ଼େ ମାନେ ଆଜ୍ଞା ଯାଇଥିଲେ ବଜାର। ଆଜି ତ ବଜାର ଅଛି ବୋଲି କହିଥିଲି। ଆମର ଇନ କିନି ବୁଧବାର ଦିନେ ହିଁ ବଜାର ବସ୍ସି, ଯେନ୍ଟାକି ଉପର ବେଲା। ତ ଏଇଟା ଯାଇଥିଲେ, ତାକର୍ ପ୍ରିୟ ଜିନିଷ୍ ଆନିଛନ୍। ଦେଖୁନ୍, ତାକର୍ ପୁରା ଫେଭରାଇଟ୍ ଏ ଝୁରି। ଏଟା ଶୁଖା ଝୁରି ବି ଖାଇଦେବୁ ରେ, ପିତା ନି କରି ବୋଲଛନ୍। କେଁ ଝୁରି ଗୁଟେ ବଏଲେ ନ, ନାଁ ଧରଲେ ଡଣ୍ଡେଇ କି କାଣା ବଏଲେ। ତାପରେ ଶୁଖା ଝୁରି କିନି ବହୁତ ସାରା ଆନିଛନ୍, ଦୁଇ ବୁଚକା ଆନିଛନ୍। ଆଉ 200 ଟଙ୍କାର ଖାଲି ଝୁରି ଘିନି ଆନିଛେଁ ରେ ବୋଲଛନ୍। ଠିକ୍ କଲ ବଏନି। ସେମାନେ ପୁଡ଼େଇ ପୁଡ଼େଇ ହେଲେ ଖାଏବେ ଯେତେଟା ତୁନ୍ ହେଲେ ବି। ତାପରେ ଏଇଟା କଞ୍ଚା ମାଛ ଆନିଛନ୍। ଦେଖୁନ୍, କଞ୍ଚା ମାଛ ବି ଆନିଛନ୍ ସେ ବଡ଼ଟା। ଆଉ ଇଟା ମାଛ ଦେଖିଥିବେ, ଦୁଇ ବୁଚକା ଆନିଛନ୍।
ଆଉ କିଛି ପଛେ ନି ଆନି ବୋଇଲେ। ଆଉ ହେ ଛୁଆମାନଙ୍କର୍ ଲାଗି ହେଟା ହେ କୁରକୁରେ ଟାଇପ୍ର ନଲି, ବଡ଼୍ ନଲି। ଆଉ ହେଟା ଆମର୍ ନିନୀକେ ଭୁର୍ତାସି ମୁଇଁ ଭାତ୍ ଗାଲ୍ଲା ଟାଇମ୍କେ କି କାଣା କଲା ଟାଇମ୍କେ କିନି ହେଟା ଗୁଟେ ଦେଇକରି କର୍ସି। ଆଉ ପତାଲି, ଜହ୍ନି, ଆଲୁ ଏନ୍ତା କରି ଆନିଥିଲେ, ମୁଇଁ ଆପଣମାନଙ୍କୁ ଦେଖେଇନ। ଆଉ କିନି ଇହାଦେ ପଢ଼ଉଥିଲେ ଟ୍ୟୁସନ୍ ଆମର୍ ଆଜ୍ଞା, ସକାଲର୍ ସ୍କୁଲ୍ ହେଇଗଲା କି ଉପର୍ ବେଲି କରିଦେଲେ କି ମତେ ଟିକେ ବିପଦ୍ ହେଇଗଲା। ବିପଦ୍ ମାନେ କାଣା ନ, ମତେ ଟିକେ ବହୁତ ତାର୍ ମାନେ ମୁସ୍କିଲ୍ରେ ମୁଇଁ ପଡ଼ିଯାଉଛେ। ନିନୀକେ କେନ ଛାଡ଼ିକରି ଦେମି, ବିପଦ୍ ନେଇସେ କି କାଣା ଏ। ତ ନିନୀକେ ବାବୁ ବି ତ ପଢ଼ବାର୍ ଜରୁରୀ ଏ, ସେ ତାକେ ଛୁଆ ଦେଖେ ବେଲେ ତ ନି ହୁଏନି, ତାର୍ ବି ଭବିଷ୍ୟତ ଅଛି। ତ ସକାଲେ ପଢ଼ଉଥିଲେ ବେଲେ ମୁଇଁ ଆରାମସେ ତାହାକେ ବୁଲେଇ ନେଇ ପକଉଥିଲି। ଆଉ ଏଛିନି ଟିକେ ପୁରା ଯେନ୍ତା ପ୍ରୋବ୍ଲେମ୍ ହଉଛେ ନି କହୁନ, 5 ବଜେରୁ ଟ୍ୟୁସନ୍ କରିଦଉଛନ୍ ବେଲେ 6-7 ବଜେ ତକ୍ କରବେ ବେଲେ ମୁଇଁ ଇହାଦେ ରନ୍ଧା ବଢ଼ାଟା ମତେ ମୁସ୍କିଲ୍ ହଉଛେ। ଫେର୍ ବି କିନି ହେଟା ମାଛ ରାନ୍ଧିଲି ଆଉ କାଣା କି ଭାତ୍ କରିଦେଇଛେଁ। ଆଉ ମୁଇଁ ଚାହା ଟିକେ ନୁହେଁ ପିଏଁ ତେଲ୍, କାଁ କର୍ମା, ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ଛୁଟି ଗଲେନ ତ ପୁରା ଝଟପଟ ଝଟପଟ କରି ପୁରା ଏତେ ସ୍ପିଡ଼ କାମ୍ କର୍ସି ଯେ ନି କହୁନ, କ୍ୟାମେରା ହେଲେ କାଣାକେ ରଖ୍ମି ଭାବି ଲାଗ୍ସି। ତ ହେନ୍ତା ଏଇଟା ଛୁଆମାନେ ଥିଲେ ତେଲ୍ ଦୁଇ ତିନି ଜଣ ବେଲେ କିନି ହେଟା ବାବୁ ସାଙ୍ଗେ ଖେଲୁଥିଲେ। ଆଉ କେତେ ମୁଇଁ ପୁଛି ହଉଛେ ଦେଖୁନ୍, ପୁରା ଯେତ୍କି ରଦରଦେଇ ଯାଉଛେ ଘର୍ ଭିତରେ ଯେ ବାଦଲ ବି କରିଦେଉଛେ କିନି ଆଜ୍ ଯେନ୍ତା ଲାଗୁଛେ ଯେ ବିଲକୁଲ କେନ୍ତା କରି ରାନ୍ଧିକରି ବାହାରକେ ବାହାରି କରି ବସ୍ତି ବାଗି ଲାଗ୍ସି। ତ ଇଟା ରାନ୍ଧୁଛେ ମାଛ, ମୁଇଁ ପୁରା ଫୁଲ୍ ରେସିପି ନି ଦେଇନ, ଯେନ୍ତା ରାନ୍ଧସନ୍ ସେନ୍ତା ରାନ୍ଧିଦେଲି। କେନ୍ତା କରି ତ ଘରୁ ବାହାରଥି ବାଗି ଲାଗୁଛେ। ତ ଏଇଟା ଆଜ୍ଞାକୁ ଟିକେ ଦେଖେଇଦେଲି, କେନ୍କେ ଗୁଟେ ଜିମି ବୋଲୁଥିଲେ। ଆମର୍ ମୁଡ଼ର୍ ବାଲ୍ ଦେଖିପାରୁଥିବେ, ପୁରା ନିନି ଘିଚି ଘିଚି କରିକିନି ପୁରା ଚାନ୍ଦଲି କରିଦେଲାନ ମୋର୍ ମୁଡ଼କେ। ତ ଆଉ ଝଡ଼ି ଥିଲା ବି କିନି। ତାପରେ ଏଇଟା ଆଜ୍ଞା କାଣା ଯେ କରୁଥିଲେ। ତାପରେ ଏଇଟା ରାତିର୍ 8, ହଁ, 8:30 ହେଲା। ତ ଏଇଟା ନିନି ଶୁଇ ପଡ଼ିଛେ, ତାହାକେ ସେରେଲାକ୍ସ ଖୁଏଇକରି ଶୁଏଇ ଦେଇଛେଁ, ଟିକେ ବାଗିର୍ ଖେଇଛେ। ଆଉ ଏଇଟା ବାବୁକେ ଭାତ ଦେଇଦେଲିନ। ଆଉ ମୁଇଁ ଇନ ଦାଏଲ୍ ଭୁଲି ଯାଇଥିଲି ବାବୁକେ ଦେବାର୍ ଲାଗି, ଆଉ ସେ ଦାଏଲ୍ର ପ୍ରିୟ ବି ହେତ୍କି ନେଇ ସେ। ତ ସକାଲର୍ଟା ଟିକେ ଥିଲା ବେଲେ କିନି ସେଟାକେ ରଖିଦେଇଥିଲି, ଆଉ ନି କରିନ ଏଛିନି, ଖାଲି ମାଛକେ କରିଦେଇଛେଁ। ସେଟା ଫେର୍ ଆମର୍ ଫ୍ରିଜ୍ ନାଇନ, କୁଲର୍ର ପାଖେ ହିଁ ରଖିଥିସି। ତାପରେ ବହିପତ୍ର ବି ହେଟା ଦେଖୁନ୍ ପକେଇ ଦେଇଛେ, ପଢ଼ୁଥିଲା ସେ, ଆଉ ଖେଇ ଚାଲ୍ଲା, ଶୁଇ ପଡ଼ୁଥିଲା ନ। ତ ଚାଲ୍ ଖେଇ ଚାଲ୍ ବୋଇଲି ବେଲେ ହେଟା ଖାଇବାର୍କେ ଦେଇଦେଲି। ଆଉ ଏଇଟା ତାର୍ ବହିପତ୍ର କେଭେ ସେ ନି ସଙ୍ଖଲେ, ତାର୍ ଗୁଟେ ଆଦତ୍ ଏ ଆମର୍ ପିଲାର୍, କେନ୍ତା ଚଲନ୍ ଯେ ସେଟା ଭଗବାନ୍ ଜାନ୍ବା। ସବୁଦିନ ଏନ୍ତା ମୁଇଁ ହିଁ ସାଙ୍ଖଲିସିଁ ଆଉ ରଖ୍ସି। ବାବୁକେ ବହୁତ ପୁରା ବୁଝାସିଁ, ବାବୁ ମେଲା ନି କରବୁ ବହିକେ, ମେଲା ନି କରବୁ, ଖୁଲା ନି ରଖ୍ବୁ ଖାତା କି ବହିକେ, ଖାପି ଦେବୁ ଆଉ ତୋର୍ ଯାଁ କାମ୍ କରବାର୍ କଥା କରବୁ ବଲସିଁ। ତ ସେ ନି ମାନେ, ଭଲ୍ ନାଇଁ ସେ ଇ ଲକ୍ଷଣ ମାନେ ସବୁ, କାଣା କି ପାଠ ଟିକେ କମ୍ ଜାନସନ୍ ବଲସନ୍, ମୁରୁଖ ହେସନ୍ ବଲସନ୍। ଆଉ ଭଲ୍ ବି ନାଇଁ ସେ, ଯେନ୍ ଜିନିଷ୍ ବି ହଉ ସଜେଇ ସାଇତି ରଖ୍ଲେ କାଣା ଅସୁବିଧା ଅଛେ? ତ ଏନ୍ତା କହୁଥିଲି ତାହାକେ, ଆଉ ସେ ଖଉଥିଲା, ଆଉ ମୁଇଁ ତାର୍ଟା ଚହତୁଥିଲି ଆଉ ତାହାକେ କହୁଥିଲି, ବୁଝଉଥିଲି। ଏନ୍ତା ଥିଲା ଆଜିର ଭିଡ଼ିଓଟା। ଆମେ ଦୁଇ ଜଣ ନୁହେଁ ଖାଉଁ ତେଲ୍, ଆମେ ପରେ ଖାଏମୁ। ବାବୁକେ ଦେଇ ଦେଇଛୁଁ। ତାପରେ ଖାନା ପିନା କର୍ମା। ଫେର୍ ସକାଲୁ ଉଠଲେ ଯାଇକି ହେଇ କବାର୍ କରି କରି ବି ବିରକ୍ତ ଲାଗିଯାଏସି ଘେ। କିଏ ଘେ କରିଦେତା ବେଲେ ହେ ସୁଖେ ଶୁଇଥି ଲାଗ୍ସି। ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଫେର୍ ଦେଖା ହେମା ଗୁଟେ।